ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଗିରଫ ତିନି ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତିନି ଅଭିଯୁକ୍ତଙ୍କୁ ଚନ୍ଦକା ଥାନାରେ ରଖାଯାଇଥିବା ସୂଚନା ମିଳିଛି। ସିବିଆଇ ପକ୍ଷରୁ 5 ଦିନିଆ ରିମାଣ୍ଡ ଅନୁମତି ମଗାଯାଇଥିଲା, ଯାହାକୁ ଅନୁମତି ଦେଇଥିଲେ ସିବିଆଇ ସ୍ପେଶାଲ କୋର୍ଟ। ବାହାନଗାଠାରେ ଜୁନ୍ 2 ତାରିଖରେ ଘଟିଥିବା ଦୁର୍ଘଟଣା ସମୟରେ ଡ୍ୟୁଟିରେ ଥିବା senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରିଛି ସିବିଆଇ। ଆଇପିସିର ଧାରା 304, 201 ଏବଂ ରେଲୱେ ଆକ୍ଟର ସେକ୍ସନ 153 ଅନୁସାରେ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ତିନି ଅଭିଯୁକ୍ତଙ୍କର ତ୍ରୁଟି ପାଇଁ ହିଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏମାନଙ୍କ ବିରୋଧରେ ଉଦ୍ଦେଶ୍ୟ ନଥାଇ ମୃତ୍ୟୁ ମୁହଁକୁ ଠେଲିଦେବା ଏବଂ ଅପରାଧ ଘଟାଇ ପ୍ରମାଣ ନଷ୍ଟ କରିବା ଭଳି ଅଭିଯୋଗ ଲଗାଇଛି ସିବିଆଇ। କୁହାଯାଉଛି, ଏହି ତିନି ଅଭିଯୁକ୍ତ ଜାଣିଥିଲେ ଯେ ସେମାନଙ୍କର କାର୍ଯ୍ୟକଳାପ ଲାଗି ଏଭଳି ଏକ ଦୁର୍ଘଟଣା ଘଟିବ। ଏହା ସତ୍ତ୍ୱେ ସେମାନେ କାହାକୁ କିଛି ବି ଜଣାଇ ନଥିଲେ। ରିମାଣ୍ଡ ସମୟରେ ସିବିଆଇ ପୁରା ଘଟଣାରେ ଅଧିକ ଖୋଲତାଡ଼ କରିବ। ଏପଟେ ସିଗ୍ନାଲିଂ ସର୍କିଟରେ ଅଦଳବଦଳ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଥିବା ନିକଟରେ ବିଭାଗୀୟ ତଦନ୍ତ ରିପୋର୍ଟରେ କୁହାଯାଇଥିଲା। ସିବିଆଇ ପକ୍ଷରୁ ଷ୍ଟେସନ ମ୍ୟାନେଜରଙ୍କ ସହ 12 ଜଣରୁ ଅଧିକ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ବୟାନ ରେକର୍ଡ କରାଯାଇଥିଲା। ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟିଜନିତ ତାହା ଜାଣିବା ପାଇଁ ବୈଷୟିକ ଅଧିକାରୀଙ୍କ ସହାୟତା ବି ସିବିଆଇ ଲୋଡ଼ିଥିଲା। ଷ୍ଟେସନର ପ୍ୟାନେଲ ବୋର୍ଡ, ରିଲେ ରୁମ୍ ଏବଂ ସିଗ୍ନାଲ ରୁମ୍ ସିଲ୍ ହୋଇଥିବା ବେଳେ କିଛି ଯାନ୍ତ୍ରିକ ଉପକରଣ ମଧ୍ୟ ଜବତ କରାଯାଇଥିଲା। ଦୁର୍ଘଟଣାର 35 ଦିନ ପରେ ଏବେ କାର୍ଯ୍ୟାନୁଷ୍ଠାନ ନେଇଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନ ଏ ଖବରକୁ ନେଇ ଅପଡେଟ୍?
ଦେଖନ୍ତୁ, ଆଜିର ଦ୍ୱିତୀୟ ଦିନରେ ସିବିଆଇ ପକ୍ଷରୁ ମାରାଥନ ଜେରା ଆରମ୍ଭ ହୋଇଛି। ତିନି ଜଣ ଯେଉଁ ଗିରଫ କରିବା ପରେ କୋର୍ଟରୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ପପୁ କୁମାର ଯିଏ ରହିଥିଲେ ଟେକ୍ନିକାଲ ଇଞ୍ଜିନିୟର, ତାଙ୍କୁ ବର୍ତ୍ତମାନ ଯେଉଁ ଚନ୍ଦକା ଥାନାର ପ୍ରଥମ ଯେଉଁ ନୂଆ କୋଠା ରହିଛି ସେ କୋଠାରୁ ପୁରୁଣା କୋଠା ଯେଉଁ ରହିଛି, ପୁରୁଣା ଚନ୍ଦକା ଥାନା ରହିଛି, ସେଠାକୁ ନିଆଗଲା ଏବଂ ସିବିଆଇର ଦୁଇ ଜଣ ଅଧିକାରୀ ତାଙ୍କୁ ଧରି ପୁରୁଣା କୋଠାକୁ ଗଲେ। ତ ପ୍ରଥମେ ଏକାଠି ବସେଇ କିଛି ପଚରାଉଚରା କରୁଥିଲେ ବୋଧେ, ତାପରେ ପପୁକୁ ଅନ୍ୟ ଏକ ସ୍ଥାନକୁ ନିଆଯାଇଛି, ପପୁ କୁମାରକୁ ତାକୁ ପଚରାଉଚରା କରାଯିବ। ତେଣୁ ଆଶା କରାଯାଉଛି ଯେ ଜେରା ବର୍ତ୍ତମାନ ଆରମ୍ଭ ହେଇଛି, ମାରାଥନ ଜେରା ଆରମ୍ଭ ହେଇଛି। ମାରାଥନ ଜେରା ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚନ୍ଦକା ଥାନାକୁ ସିବିଆଇର ଅଧିକାରୀମାନେ ସୁରକ୍ଷିତ ଜାଗା ମଣିଲେ, କାରଣ ନୂଆ ବିଲ୍ଡିଂରେ ଚାରିକରେ ପ୍ରାଚୀର ରହିଛି ଏବଂ ଭିତରେ ପ୍ରବେଶ କରିବାର କାହାର ମାନେ ନାହିଁ, ସୁବିଧା ନାହିଁ। ତେଣୁ ଏଇ ଜାଗାକୁ ସିବିଆଇ ମାନେ ଯେତେବେଳେ ଚୁଜ୍ କରିଥିଲେ, ସେତେବେଳେ ଆମେ ଭାବିଥିଲୁ ଏ ଜାଗାରେ ବର୍ତ୍ତମାନ ଯେଉଁ ରହିଛି ଜେରା ଚାଲିଛି, ସେ ଜେରା ସମୟରେ ଅନେକ ତଥ୍ୟ ସେମାନଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବ ଟିମ୍, ସିବିଆଇ ଟିମ୍, ଏବଂ ତାଙ୍କ ସହିତ ଯୋଗ ଦେଇଛନ୍ତି କିଛି ଟେକ୍ନିକାଲ ପର୍ସନ୍। ଏବଂ ଯାହା ଜଣାପଡ଼ୁଛି ଯେ ଏଥିରେ ଯେଉଁ ତିନି ଜଣଙ୍କର ସିଆର୍ଏସ୍ ରିପୋର୍ଟ ଆସିଥିଲା, ସେ ସିଆର୍ଏସ୍ ରିପୋର୍ଟ ରେଲୱେର ଯେଉଁ କମିଟି ଯେଉଁ ରହିଛି, ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେଇ ରିପୋର୍ଟକୁ ଆଧାର କରି ସିବିଆଇ ସେଇ ଢାଞ୍ଚାରେ ତାର ଆରମ୍ଭ କରିଥିଲା ତଦନ୍ତ ଏବଂ ସିଆର୍ଏସ୍ ରିପୋର୍ଟରେ ଯେଉଁମାନେ ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା ସେଇମାନଙ୍କ ଉପରେ ନଜର କରିଥିଲା। ଏବଂ ସିବିଆଇର ଯେଉଁ ଟିମ୍ ତଦନ୍ତ କରୁଥିଲେ, ସେମାନେ ମଧ୍ୟ ଯେତେବେଳେ ଯାଇ ସ୍ପଷ୍ଟ ଭାବରେ ଯେଉଁ କ୍ଷେତ୍ର ପରିଦର୍ଶନ କଲେ, କ୍ଷେତ୍ର ପରିଦର୍ଶନ ସମୟରେ ସେ ଆଗ ଯେଉଁ ସୋର ରହିଛି, ସୋର ଅଞ୍ଚଳରେ ଯେଉଁ ଷ୍ଟେସନ ରହିଛି, ସବ୍ ଷ୍ଟେସନ, ସେଠି ତଦନ୍ତ ଆରମ୍ଭ କରିଥିଲେ। ସେଠି ସୋରରେ ଯିଏ ରହିଛନ୍ତି ସିଗ୍ନାଲ ଅଧିକାରୀ, ତାଙ୍କୁ ସେଠୁ ଗିରଫ କରାଯାଇଥିଲା। ତାପରେ ଆସିଥିଲେ ବାଲେଶ୍ୱର ଏବଂ ବାଲେଶ୍ୱରର ମଧ୍ୟ ଯିଏ ଟେକ୍ନିକାଲ ଇନଚାର୍ଜ ଥିଲେ ତାଙ୍କୁ ସେଠୁ ଉଠାଇଥିଲେ। ତା ସହିତ ଟେକ୍ନିକାଲ ଯେଉଁ ସିଗ୍ନାଲ ଅଧିକାରୀମାନଙ୍କୁ ଉଠାଇବା ପରେ ଯିଏ ଟେକ୍ନିକାଲ ରହିଛନ୍ତି, ଟେକ୍ନିକାଲ ଇନଚାର୍ଜ, ତାଙ୍କୁ ମଧ୍ୟ ଉଠାଇଥିଲେ। କୁହାଯାଉଛି ଯେ ଏହାରି ଭିତରେ ଯେଉଁ ବାହାନଗା ଦୁର୍ଘଟଣା ଘଟିଲା, ସେତେବେଳେ ଯେଉଁ ରହିଛି ତାଙ୍କର ଭର୍ଟିକାଲ ଲାଇନ୍ ରହିଛି, ଭର୍ଟିକାଲ ଲାଇନ୍ 94ରୁ 79 କି ପରିବର୍ତ୍ତନ କରାଯାଇଥିଲା ଏବଂ 79 ପରିବର୍ତ୍ତନ କରିବା ପରେ ଯେଉଁ ଗ୍ରାଫିକ୍ ଆସେ, ସେ ଗ୍ରାଫିକ୍ସକୁ ଏମାନେ ଫଲୋ କରିନଥିଲେ, ଚେଞ୍ଜ କରିଥିଲେ ବୋଲି ରେଲୱେ ବିଭାଗକୁ ଜଣାଇଥିଲେ। କିନ୍ତୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତାପରେ ଯେଉଁ ତାକୁ ଦେଖିବା କଥା, ତାକୁ ଅନୁଧ୍ୟାନ କରିବା କଥା, ସେ ଅନୁଧ୍ୟାନରେ କେଉଁଠି ନା କେଉଁଠି ହେଳା ରହିଲା, ଯାହାଫଳରେ ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏତେ ଲୋକଙ୍କର ପ୍ରାଣହାନି ଘଟିଲା। ତେଣୁ ଏବେ ପଚରାଉଚରା ଚାଲିଛି, ଏ ଲାଇନ୍ରେ ଆଉ କିଏ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ଆଉ କାହା ସହିତ ସେମାନଙ୍କର ଏଇ କଣ୍ଡିସନରେ ସେମାନେ କାହାଠୁ କମାଣ୍ଡ ପାଆନ୍ତି ଏବଂ କମାଣ୍ଡର ଉପଯୁକ୍ତ ସେମାନେ କାର୍ଯ୍ୟ କରିଥିଲେ କି ନାହିଁ, ସେ ସବୁ ବିଷୟରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାପରେ ଟେକ୍ନିକାଲ ଟିମ୍ କି ଡକାଯିବ, ଟେକ୍ନିକାଲ ଟିମ୍ ଆସିବ, କିଛି କାଗଜପତ୍ର ମଧ୍ୟ ଆମେ ଦେଖୁ, କାଗଜପତ୍ର ସିବିଆଇ ନେଇକି ଆସିଥିଲା। ସେ କାଗଜପତ୍ର କ'ଣ, କାହା କ'ଣ ଏଠି ଉପସ୍ଥାପିତ କରିବାକୁ ଚାହୁଁଛି, ଇଏ କିଛି ଗ୍ରାଫିକ୍ସ କରିବ କି, କିଛି ଏଠି ଟେକ୍ନିକାଲ ଜିନିଷ ଡେମୋ କରିବ କି ସେମାନଙ୍କ ଆଗରେ, ଏବଂ ଡେମୋ କରିବା ପରେ ସେମାନଙ୍କ ବିରୁଦ୍ଧରେ ଯେଉଁ 304 ଏବଂ 201 ଦଫା ଲଗାଯାଇଛି ତାକୁ ପ୍ରମାଣିତ କରିବା ପାଇଁ କିଛି କାର୍ଯ୍ୟ କରିବ କି, କାରଣ 34 IPC ଲଗାଯାଇ ନାହିଁ। ଏବଂ ତା ସହିତ ଯେଉଁ ପୂର୍ବରୁ ଏଫଆଇଆର୍ ଥିଲା, କଟକ ଯେଉଁ ଜିଆରପିରେ ଏଫଆଇଆର୍ ଥିଲା 304A, ସେ ଏକୁ ମଧ୍ୟ କାଟି ଦିଆଯାଇଛି। 304, 304A ଥିଲା, ସେ 304 ଏକୁ ଦଫାକୁ କାଟି ଦିଆଯାଇଛି। ହୁଏତ ସିବିଆଇ ଯେତେବେଳେ ତଦନ୍ତ କରିଛି, 304A ଦଫାର କୌଣସି ଆବଶ୍ୟକତା ନାହିଁ ବୋଲି ଅନୁଭବ କରିଛି, ତେଣୁ ତାକୁ କାଟି ଦେଇଛି। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଯଦି ତା ଭିତରୁ କିଛି ସୂଚନା ଆସେ ଯେ କେଉଁ ଦିଗରେ ତାଙ୍କୁ ପଚରାଉଚରା କରାଯାଉଛି, ସେମାନେ କ'ଣ ତଥ୍ୟ ରଖିଛନ୍ତି ଏବଂ ତଥ୍ୟକୁ ଆଧାର କରି ସିବିଆଇ କ'ଣ କରୁଛି, ସେ ସମ୍ପର୍କରେ ଜଣାପଡ଼ିବ। ମଧୁ।
ନିହାତି ଭାବରେ ନୀରଜ, ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସିଗ୍ନାଲିଂ ପ୍ରୋବ୍ଲେମ ପାଇଁ କୁହାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେମାନେ ତ ସିଓର ଥିବେ ଯେ ଆମମାନଙ୍କର ତ୍ରୁଟି ଯୋଗୁଁ ହିଁ ଇଏ ଅଘଟଣ ଘଟିଯାଇଥିଲା। ବର୍ତ୍ତମାନ ଯେହେତୁ ତିନି ଜଣଙ୍କୁ ସିବିଆଇ ଗିରଫ କରିଛି, ପଚରାଉଚରା ଅଧିକ କରିବା ପାଇଁ 5 ଦିନିଆ ରିମାଣ୍ଡରେ ନେଇଛି, ସେମାନଙ୍କୁ ପଚରାଉଚରା କରିବା ପରେ ଆହୁରି କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଖବର ଉପରେ ନଜର ରଖନ୍ତୁ ନୀରଜ, ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।